ଆସନ୍ତୁ ସାଙ୍ଗମାନେ, ମୁଁ ଚିକେନ୍ 600 ଗ୍ରାମ ଏଠି ରଖିଛି। ତା ଦେହରେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ ସବୁ କରିକି ରଖିଛି। ଅଦା ରସୁଣ ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ଚାଲନ୍ତୁ, ତା ଦେହକୁ କ'ଣ ଦରକାର ସାମଗ୍ରୀ ଦେଖନ୍ତୁ। ପିଆଜ କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି, ରସୁଣ କାଟିକି ରଖିଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ହେଇଗଲାଣି। ଏଥରକ କାଢ଼ିଦେବା। ଦେଖନ୍ତୁ, ସେଥିରେ ରସୁଣ ପକାଇବା। ଦେଖନ୍ତୁ, ସେଥିରେ ପିଆଜ ପକାଇବା। ଅଦା ରସୁଣ ପେଷ୍ଟ ଦେବା। ସେଥିରେ ଟିକେ ଗୋଳେଇ ଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ଟିକେ କ୍ୟାପ୍ସିକମ୍ ହାଲକା କରି ଭାଜିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଛାଣିକି ଥୋଇଥିବା ଚିକେନକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବ।